ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ସା ନୂଆ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଥରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ଯଦି ଆପଣ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି, ଦେନ୍ ଆପଣ ଗୋଟେ କାମ କରିପାରିବେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖି ସାରିଲା ପରେ ଗୋଟେ ସୁନ୍ଦର ସେ ଲାଇକ୍ କରିପାରିବେ, ସୁନ୍ଦର ସେ କମେଣ୍ଟ ବି ଦେଇପାରିବେ। ତ ଏବେ ଆମେ ଟିକେ ବାହାରିଛୁ ଯିବା ପାଇଁ। ଯେହେତୁ ଆଜି ସଣ୍ଡେ, ତ ଟିକେ 4ଟା ବେଳେ ଏବେ ବାହାରିଛୁ ଆମେ, ମୁଁ, ଝିଅ ଆଉ ହଜବେଣ୍ଡ ବାହାରିଛୁ ଟିକେ ବାହାରକୁ ବୁଲିବା ପାଇଁ। ତ ଚାଲନ୍ତୁ, ଯଦି କିଛି କିଛି ଭିଡ଼ିଓ ମୁଁ କଲି, ତାହେଲେ ଆପଣମାନଙ୍କୁ ସିଓର ଦେଖେଇବି। ତ ଏବେ ଆମେ ବାହାରିଛୁ, ବାହାରିକି ସେଇଠି ଯାଇକି ଆପଣଙ୍କ ସହିତ ଦେଖା ହେବ। ଛୁଆଙ୍କର କୋଉଠି? ଧନ, ହାତ ଦେଇଦିଅ। କ'ଣ ଚାଲିବାରେ ଅସୁବିଧା ହେଉଛି ଧନ?
କାଖି ଚାଲି ଚାଲି।
ଛୋଟ ବଚ୍ଚା କିରେ? ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍ ଦେଖନ୍ତୁ। କ'ଣ ହେଲା, ଚାଲୁନି ଲିଫ୍ଟ?
ମୁଁ କାକି।
ନାଇଁ, ସେ ଆସୁ। ସେ ପଚାରିଲେ ହେଲା କ'ଣ କାହା ପାଇଁ, ମୁଁ କହିଲି ସେକେଣ୍ଡ ଫ୍ଲୋର୍, ଏ ଯେଉଁ ଛୋଟ ବଚ୍ଚା ପାଇଁ। ଏଇଟା ତ ଛୋଟ ଛୋଟ। ଆମ ଝିଅ ପାଇଁ ଆସିଛି ଆମେ ରଜ ପାଇଁ ଡ୍ରେସ୍ ନେବାକୁ। ଆଉ ଏଇଠି ତ ବାବା ଆଉ ମୋ ଧନ। ଏଇଠି ଚାଲନ୍ତୁ ବାଛିବା। ଶୁଣ, ମୁଁ କ'ଣ ଭାବୁଛି କହିଲ, ଏମିତି ଟପ୍ ଆଇଟମ୍ର ନେବା ଆଉ ପ୍ୟାଣ୍ଟ ନେବା। ଫ୍ରକ୍ ତ ବହୁତ ସାରା ତାର ଅଛି। ଧନ, ତ ଡ୍ରେସ୍ ନା ଏଇଟା ଯେତେବେଳେ ଆମର ଯେତେବେଳେ ଘର ପ୍ରଥମାଷ୍ଟମୀ, ସେଇ ଡ୍ରେସ୍ ଦେଖ। ଧନ ଯୋଉଟା ପିନ୍ଧିକି ଆସିଛି ଘର ପ୍ରଥମାଷ୍ଟମୀ, ଏଇଟା ଯୋଉଟା ପିନ୍ଧିକି ଆସିଥିଲେ ଧନର। ଆଣ୍ଡ ଏଇଟା ଦେଖନ୍ତୁ, ପୁରା ଏକ୍ଜାକ୍ଟ, କାହିଁକିନା ଏଇଟା ମାସ୍କରୁ ହିଁ ଆସିଛି, ବୁଝିଲେ କି? ଧନ, ଆସ ଧନ। ସେଇଟାକୁ ସେ ଧରିକି ବସିଛି ହଳଦିଆଟାକୁ, ଜାଣିଲ କି? ନାଇଁ, ନାହିଁ ବା କରୁଛି।
ରଜ ପାଇଁ ନେଇଯା, ପୁଣି ଆଉ ଆସିବାକୁ ପଡ଼ିବନି।
ତ ମୋତେ ଘରୁ କହିଥାନ୍ତ ଯଦି ରଜ ପାଇଁ, ମୁଁ ଆସିଥାନ୍ତି। ଗୋଟେ ଗୋଟେ ଜାଗାରେ 50% ଅଫ୍ ଦେଖାଉଛି, ହେଲା କି?
ହଁ, ଯା ଦେଖ।
ତମେ ଯଦି ଗୋଟେ ସାର୍ଟଟେ ନେବ, ମୁଁ ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ବହୁତ ସାରା ଜିନିଷ କିଣିବାର ଥିଲା ରିଲାଏନ୍ସରୁ, ତ ବହୁତ ସାରା ମାନେ ଯେଉଁ ଗ୍ରୋସରିଜ୍ ଆଣିଲୁ। ତାପରେ ଝିଅର ବି ଡ୍ରେସ୍ ଚଏସ୍ କରିବାର ଥିଲା, ଝିଅର ଡ୍ରେସ୍ ଚଏସ୍ କରିକି ବି ନେଇ ଆସିଲୁ। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ମୋର ବି ଡ୍ରେସ୍ ଆସିବାର ଥିଲା। ହଜବେଣ୍ଡ କହିଲେ ବହୁତ ସାରା, ଦୁଇ ଜଣ ଯାକ ଖୋଜିଲୁ ଖୋଜିଲୁ, ତ ମୋ ମନକୁ ପସନ୍ଦ।
ସେତେ କିଛି ଡ୍ରେସ୍ ହେଲାନି, ସେଥିଲାଗି ମୁଁ ଆଣିଲିନି, ଆଉ କେବେ ଆଣିବି। ବହୁତ ସାରା ଘଣ୍ଟାଟେ ପୁରା ୱେଷ୍ଟ କରିଦେଲି ଟାଇମ୍, କିନ୍ତୁ କିଛି ବି ଚଏସ୍ କରିପାରିଲିନି, ସେଥିଲାଗି କିଛି ଆଣିଲିନି। ଯେତେବେଳେ ଆଣିବି ଆପଣମାନଙ୍କ ସହିତ ସିଓର ସେୟାର କରିବି। ତ ଏବେ ଆସିକି ରାତି 8ଟା ହେଇଗଲାଣି। ରାତି 8ଟା ହେଲେ ବି ଚାହା ଯେହେତୁ ମୁଁ ପିଇବାକୁ ପସନ୍ଦ କରେ, ତ ଚା ଟିକେ ବନେଇକି ଏବେ ପିଇଛି। ଧନ ଏଇଠି ତାର ମୁଢ଼ି ଟିକେ ଧରିକି, ଡ୍ରେସ୍ ବି ଏପର୍ଯ୍ୟନ୍ତ ଚେଞ୍ଜ କରିନି, ମୁଢ଼ି ଟିକେ ଧରିକି ତାର ଖେଳୁଥିଲା। ଆଉ ମୁଁ ଏବେ ଟିକେ ଚାହା ବନେଇଦେଲି, କାହିଁକିନା ଚା ଟିକେ ପିଇଲେ ମୋତେ ଫ୍ରେଶ୍ ଲାଗିବ, ସେଥିଲାଗି ଚା ବନେଇଦେଲି। ବହୁତ ସାରା ଜିନିଷ ଆଣିଛୁ, ସେ ଯେଉଁ ଆଳୁ, ପିଆଜ, ଯାହା ସବୁ ମାନେ ନଥିଲା, ତା ବାଦ ବି ଯାଇଥିଲୁ ଯେହେତୁ ନେଇକି ପଳେଇ ଆସିଲୁ। ତ ବହୁତ ସାରା ଜିନିଷ, ଠାକୁରଙ୍କ ସାମାନ ବି ଆଣିବାର ଥିଲା, ଧୂପକାଠି ବଗେରା ସବୁ ଜିନିଷ ଆଣିଛୁ, ଯେଉଁଟା ସେଇଟା ସମ୍ଭବ ନୁହେଁ ବି ଦେଖେଇବା ପାଇଁ, ସେଥିଲାଗି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି। ମୁଁ ମାନେ ଅଧଘଣ୍ଟା, ଘଣ୍ଟେ ନା ଘଣ୍ଟେ ପ୍ଲସ୍ ମୋର ଡ୍ରେସ୍ ଚଏସ୍ କଲି, ବଟ୍ ଗୋଟେ ବି ଚଏସ୍ ହେଇପାରିଲାନି। ଗୋଟେ ବି ଚଏସ୍ ଡ୍ରେସ୍ କରିପାରିଲିନି, କାହିଁକିନା ମୋତେ ଏଇଟା ଭଲ ଅଛି, ସେଇଟା ଭଲ ଅଛି। ତାପରେ ଦୁଇରେ ସାଇଜ୍ଟା ବି ସେତେ ଭଲ ଲାଗି ଆସିଲାନି। ତାପରେ ସାଇଜ୍ ତ ଛାଡ଼ନ୍ତୁ, ମୋତେ କିଛି ପସନ୍ଦ ହେଲାନି। ମୁଁ ଆଉ ଗୋଟେ ଦୋକାନ ଯିବି ବୋଲି କହିଛି। ତ ଦେନ୍ ଆଉ ଗୋଟେ ଦୋକାନ ଯେତେବେଳେ ଯିବି, ସେଇଟାକୁ ନେଇକି ଆସିବି। ଆମେ ଫାଷ୍ଟ ମାକ୍ସ ଯାଇଥିଲୁ, ମାକ୍ସରେ କିଛି ଚଏସ୍ ହେଲାନି। ଦେନ୍ ରିଲାଏନ୍ସ ଗଲୁ, ରିଲାଏନ୍ସରେ ବି କିଛି ଚଏସ୍ ହେଲାନି। ଆଉ ସେଠି ବି ମୁଁ ଭେଜିଟେବୁଲର ପେଟିସ୍ ଖାଇଥିଲି, ହଜବେଣ୍ଡ ବି ତାଙ୍କର କଟଲେଟ୍ ଖାଇଥିଲେ ଭେଜିଟେବୁଲର। ତ ଖାଇ ପିଇକି ଆସିଲୁ। ଆଉ କିଛି ଭିଡ଼ିଓ ବି ମୁଁ କରିପାରିନି, ତ ମୁଁ କିଛି ଭିଡ଼ିଓ କରିପାରିଲିନି। ତ ଏଇନା ଆସିକି ଘରେ ଟିକେ ଭିଡ଼ିଓ କରିଦେଉଛି। ଭିଡ଼ିଓ କରିଦେଉଛି କ'ଣ, ଏମିତି ଟିକେ ଇଚ୍ଛା ହେଲା, ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦିଏ। ଧନ ବ୍ରସ୍ କରିବ କି? ତ ସେଇଠି ମୋ ହଜବେଣ୍ଡ ଆସିକି ଧୋଇ ଧାଇ, ଡ୍ରେସ୍ ଚେଞ୍ଜ କରିକି ସେ ଧୋଇ ଧାଇ ହେଇସାରିଲେଣି। ଝିଅ ଡ୍ରେସ୍ ଚେଞ୍ଜ କରିନି, ମୁଁ ବି ଡ୍ରେସ୍ ଚେଞ୍ଜ କରିନି, ଯାଉଛି ବି ଡ୍ରେସ୍ ଚେଞ୍ଜ କରିବି। କିନ୍ତୁ ତା ପୂର୍ବରୁ ଏଇ ଚାହାଟା ମୁଁ ସମ୍ପୂର୍ଣ୍ଣ ସାରିସାରେ। ଝିଅ ଏବେ ଟିକେ ବ୍ରସ୍ କରିବ ବୋଲି କହିଲେ, ସେଥିଲାଗି ତା ବାବା ବ୍ରସ୍କୁ ଭଲ ଭାବରେ କ୍ଲିନ୍ କରିକି ବ୍ରସ୍ରେ ଛୋଟ ପିଲାଙ୍କ ପେଷ୍ଟ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛି, ଦେନ୍ ଆପଣମାନେ ଏଇଟା ୟୁଜ୍ କରିପାରିବେ, ବହୁତ ଭଲ ପେଷ୍ଟଟା। ଝିଅ ଏତେ ମାନେ ପରମାନେଣ୍ଟଲି ବ୍ରସ୍ କରୁନି, ବଟ୍ ଏଇ ବ୍ରସ୍ ପେପ୍ସୋଡେଣ୍ଟର ଷ୍ଟ୍ରବେରୀ ଫ୍ଲେଭରର, ଏଇଟା ହେଉଛି ଛୋଟ ଛୋଟ ପିଲାମାନଙ୍କ ପାଇଁ, 2 ଇୟର୍ସ, 2ରୁ 6 ଇୟର୍ସ ପିଲାମାନଙ୍କ ପାଇଁ ଏଇଟା। ତ ଏଇଟା ଆରଥରିକି ଆମେ ଯେଉଁ ଯାଇଥିଲୁ, ଏଇଟା ନେଇକି ଆସିଥିଲୁ ଛୋଟ ଛୁଆଙ୍କ ପାଇଁ। ଆଉ ଝିଅ ବି ଏଇଟା ୟୁଜ୍ କରୁଛି, ମାନେ ଡେଲି ତ ସେ ୟୁଜ୍ କରେନି, ବଟ୍ ଯେତେବେଳେ ସେ ବ୍ରସ୍ ମାନେ ମାଗୁଛି କୋଲଗେଟ୍, ସେତେବେଳକୁ ତାକୁ ଏଇଟା ଆମେ ଦେଉଛୁ। ସେ ଆଉ ଛୋଟ ପିଲାଙ୍କର ସେଇଟା, ସେଥିଲାଗି। ଆଉ ମୋର ତ ସେନ୍ସୋଡାଇନ୍, ଯେହେତୁ ମୋ ଦାନ୍ତ ଟିକେ ଝିନଝିନା ପଟ ହେଉଛି, ସେଥିପାଇଁ ମୁଁ ସେନ୍ସୋଡାଇନ୍ ୟୁଜ୍ କରୁଛି। ଆଉ ମୋ ହଜବେଣ୍ଡଙ୍କର ଏଇଟା ହେଉଛି କମ୍ପ୍ଲିଟଲି କେୟାର। ତ ଏଇଟା ତାଙ୍କର ଟିକେ ସରିଗଲାଣି, ସେଥିଲାଗି ସେ ଏଇଟା ୟୁଜ୍ କରୁଛନ୍ତି, କୋଲଗେଟ୍ର ଛୋଟଟା। ତ ଠିକ୍ ଅଛି, ଆଉ ଭିଡ଼ିଓ ବେଶୀ କିଛି ଲମ୍ବା କରୁନି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବ। ନମସ୍କାର।